ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଧନୁ ପୌଷ ଦିନ 22, ଶୁକ୍ଳ ଚତୁର୍ଥୀ, ଧନିଷ୍ଠା ଶତଭିଷା କ୍ଷ କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ଯୋଗିନୀ ନୈଋତ୍ୟ କୋଣରେ 12:32। ତାପରେ ଯୋଗିନୀ ଦକ୍ଷିଣ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରାବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତୀ, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:12 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15:59ରୁ 17:21 ପର୍ଯ୍ୟନ୍ତ, କାଳବେଳା 14:37ରୁ 15:59 ପର୍ଯ୍ୟନ୍ତ, କାଳରାତ୍ରି 23:53ରୁ 1:31 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:15ରୁ 14:37, ଗୁଳିକା କାଳ 9:09ରେ 10:31, ଯମଗଣ୍ଡ 6:25ରୁ 7:47। ମକର ରାଶି। ତୁମର କ୍ୟାରିୟର ଅନୁସରଣ କରିବା ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମର ମନୋଭାବର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହା ହାସଲ କରିବାକୁ ତୁମର ଉଦ୍ଦେଶ୍ୟକୁ ଦୃଢ଼ ରଖ। ଏକ କଠିନ ପରିଶ୍ରମ ଜାରି ରଖ। ତୁମର ସକାରାତ୍ମକ ଚିନ୍ତାଧାରା ଏବଂ ପରିଶ୍ରମ ସହିତ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଯଦି ଜମି ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଆଜିକାଲି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଜମିର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଭବିଷ୍ୟତରେ ଏହା ବୃଦ୍ଧି ପାଇବ। ତେଣୁ ଜମି ଏବଂ ସମ୍ପତ୍ତି କିଣିବାରେ ପୁଞ୍ଜି ବିନିଯୋଗ କରନ୍ତୁ ଏବଂ ପୂର୍ବରୁ ଅର୍ଜିତ ଜମି ବିକ୍ରୟ କରନ୍ତୁ, ଯେଉଁଥିରେ ଆପଣ ଭଲ ରୋଜଗାର କରିପାରିବେ। ଆଜି ଜଣେ ନୂତନ ବ୍ୟକ୍ତିଙ୍କ ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯେଉଁଥିପାଇଁ ପୁରୁଣା ପ୍ରେମ ସମ୍ପର୍କରେ ଦୁଃଖ ହୋଇପାରେ। ତୁମେ ଧୈର୍ଯ୍ୟ ଏବଂ ବିଚକ୍ଷଣତା ସହିତ କାର୍ଯ୍ୟ କରିବା ଆବଶ୍ୟକ। ତୁମର ସମସ୍ୟାକୁ ତୁମ ମା ସହିତ ଅଂଶୀଦାରୀ କର, ସେ ତୁମକୁ ଠିକ୍ ମାର୍ଗଦର୍ଶନ କରିବ। ଆପଣ ମଧ୍ୟ ଆପଣଙ୍କ ବନ୍ଧୁଙ୍କଠାରୁ ପରାମର୍ଶ।